ବାଲେଶ୍ୱର ଇଶାଣୀ ଗ୍ରାମରେ ସ୍ୱର୍ଗତ ରଶ୍ମିତା ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଗ୍ରାମୀଣ ସାରସ୍ୱତ ସମାବେଶ କବି ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପ୍ରଦୀପ କୁମାର ଚାଟାର୍ଜୀ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ସର୍ବେଶ୍ୱର ବେହେରା ଓ ଶିଶୁ କବି ପୀତାମ୍ବର ଦାସ ନିଜ ନିଜର ବକ୍ତବ୍ୟ ରଖିଥିଲେ। କବିତା ପାଠ ଉତ୍ସବରେ ଶ୍ରୀ ମଧୁସୂଦନ ମିଶ୍ରଙ୍କ ସଂଯୋଜନାରେ ବହୁ କବି ଏବଂ କବୟିତ୍ରୀ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ସର୍ବଶେଷରେ ରମେଶ ଚନ୍ଦ୍ର ଜେନା ଧନ୍ୟବାଦ ଦେଇ କବିତା ସମାରୋହକୁ ଏବଂ ସାରସ୍ୱତ ସମାବେଶକୁ ସମାପନ କରିଥିଲେ। ବାଲେଶ୍ୱରରୁ ଗଗନ କୁମାର ସେଠୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।